ଆସିଲା ରେ ବୁଆ, ଏଇ ଭିତରନୁ ଛୁଆ ଲୋକନୁ ବାହାର ଦେଇଛନ୍ ଗଲା। ରେଲୱେ ଷ୍ଟେସନ କିନ୍ତୁ 1890 ମସିହାରେ ସାୟଦ ଉପସ୍ଥିତ ହେଇଥିଲା। ଭିଲାଇକେ ଯେନ୍ଟା କି ମୋର୍ ମଉସୀ ଘର ରହେସନ୍। ଆଉ ୟାର ଇ ସାଇଡ୍ ଅଛେ ମୋର୍ ବୁହେନ ଦୂର। ବାକି ବେଗ୍ ଘିନି କରି ନୂଆ ବେଗ୍ ବି ଫାଟି ଯାଇଛେ, ଦେଖ ଏଟା। ଏବେ ସିଲେଇ ମଗଉଛେ, ପୁରା ସମ୍ବଲପୁରୀ ଶିଖିଗଲାନ।
ଆମକେ ସବୁ ଆସି।
ସବୁ ଆସି। ମତେ କାଁ ସମ୍ବଲପୁରୀ କହ, ସମ୍ବଲପୁରୀ କହ।
ଇଟା ମୋର୍ ଭିଆ ଏ। କମ୍। ଟିକେ ଟିକେ ନି ଜାନେ ଏଟା।
ଟିକେ ନି ଜାନ।
ଟିକେ ନି ଜାନେ।
ଶିଖବ ହେଲା। ମୋର୍ ବୁଆନ ଶିଖବ।
ଆଉ ଇଛନ୍ ଯିବେ ନି ଅଟକେନ୍, ଇଟା ଖୁବ୍ ଭଲ୍ ନିଏ।
କାଲି ରାତି ସିଧା ଇ ସାଇଡ୍ ଗନି, ଲଗଭଗ 5ରୁ 6 କିଲୋମିଟର, ଖାନା ପିନା ନି ମିଲଲା ଭାଇ।
ଏନ୍ତା ଦିଶୁ ଭଲ୍ ଲୋକ୍, ହଁ। ଏନ୍ତା ଦିଶୁ ନୋ ଭଲ୍ ଲୋକ୍। ଇଟା ନୋ ଭଲ୍।
ନୋ ଭଲ୍ ଲୋକ୍ ନାଇଁ। ବାଟା ଗନୁ ଭାଇଙ୍କର ସାଙ୍ଗେ ରାତି କିନି ବାକି କ୍ଲିୟର ଟିକେ ବିଲକୁଲ ନି ଦିଶୁଥିବ ଭାଇ। କାହିଁକି ନା ଲାଇଟିଂ ଟିକେ ଏତେ ଭଲ୍। ଜୁହାର, ଜୟ ମା ସମଲେଇ। ଆଜି ହେଲା ସାଇକେଲ ଯାତ୍ରାର ଡେ ନମ୍ବର 3। ମତଲବ ଏବେ ଅଛେ ମୁଇଁ ଭିଲାଇରେ। ଆକ୍ଚୁଆଲି ମୁଇଁ ମସିଗନ ରହିଗନି ରାତି, ଆଉ ଇନୁ ଇହାଦେ ଟ୍ରେନ୍ ଥି ଯିବାର୍ ଲାଗ୍ବା। ହରିଦ୍ୱାରନୁ ଟ୍ରାଭେଲିଂ କରମୁ କେଦାରନାଥ ସାଇକେଲ ଯାତ୍ରାରେ। ମାନେ କାଁ କରବ ୟାର, ମୁଇଁ ଏକଲା ହେଇଯାଉଛେଁ। ସେମାନେ ଫୋନ୍ କଲେ, ଭାଇ ତମେ ଏକଲା ନି ଯାଅ, ନି ଯାଅ, ସାଙ୍ଗେ ଯିମା ଆସ, ଟ୍ରେନ୍ରେ ବୁକିଂ କରିଦିଅ ଆଉ ସାଇକେଲ ବି ବୁକିଂ କରିଦିଅ, ପଲେଇ ଆସ ବୋଇଲେ। ରାୟପୁର ପଲେଇ ଆସିନି। ରାୟପୁରନୁ ବି ମୋର୍ ମଉସୀ ଘରନୁ ଅଛେ, ଯେନ୍ଟାକି ଭିଲାଇ। ଭିଲାଇ ଆଉ କିନି ରାୟପୁର ବେଶୀ ଦୁରିଆ ନି ସେ, ଏନ୍ତା ବି ଲଗଭଗ 28-30 କିଲୋମିଟର ଭିତରେ। ଏଇନୁ ଏକା ଟ୍ରେନ୍ ଚେଞ୍ଜ କରମି, ମତଲବ ଇହାଦେ ଯିମି, ଇନୁ ଡାଇରେକ୍ଟ ଟ୍ରେନ୍ ନି ନ ବୋଲ ତ। ହରିଦ୍ୱାରରେ ଇନୁ ଡାଇରେକ୍ଟ ଟ୍ରେନ୍ ନି, ରାୟପୁରନୁ ବି ନି ମିଲେ, କି ଗାଁରୁ ବି ନି ମିଲେ, ଭିଲାଇ ପାୱାର ହାଉସ୍ରୁ ନି ମିଲେ, ଆଉ ରାୟପୁରରୁ ତ ଅଲରେଡ଼ି ଆଗରୁ ବି ନିନ, ଆଉ ନିନ ବି। ବିଲାସପୁର ଯିବା ଲାଗ୍ବା, ବିଲାସପୁରନୁ ଟ୍ରେନ୍ ଅଛେ ମୋର୍, ବିଲାସପୁରନୁ ଟ୍ରେନ୍ ବୁକିଂ କରିଦେମା ଆଉ ବାହାରିମା। ଲଗଭଗ ମତେ ଲାଗ୍ବା 29 ଆୱାର୍ସ 30 ମିନିଟ୍ସ ଏନ୍ତା କିଛି ଲାଗ୍ବା, ମାନେ 30 ଘଣ୍ଟା ବରାବର ବୋଲ ତ। ଏଇ ସାଇଡ଼୍ ତ ଭାଇ ଶୁଇଛନ୍ ଆରାମସେ, ଦେଖୁଛନ୍। ଆମେ ଶୁଇନୁ ଲଗଭଗ ଏନ୍ତା 2 ବଜେ ଶୁଇନୁ ରାତି, କଥାବାର୍ତ୍ତା ହେଇବା କରି। ଆଉ ଟାଇମ୍ ଦେଖ ଭାଇ, ଏବେ ହେଇଗଲାନ 6 ବାଜିକି 12-13 ମିନିଟ୍। ଆମେ ଉଠନୁ ଲଗଭଗ, ମୁଇଁ ଭାଇ ତ ଉଠବାନି ତାହେଲେ ମୁଇଁ ବି ଉଠ, ଅଧା ଘଣ୍ଟା ଶୁଇ ଦେସି, ଅଧା ଘଣ୍ଟା ଶୁଅନ୍ ବୋଲଛେଁ। ଆଉ ମୁଇଁ 5 ବଜେ ତ ଉଠ୍ସି, ତମେ ସବୁଦିନ ତମକେ କହେସି ମୁଇଁ ଡେଲି 5 ବଜେ ଉଠ୍ସି ମୁଇଁ ଏକା, 2 ବଜେ ଶୁଇଲେ 5 ବଜେ ଉଠବାରଟା ହି। ସୋ ଫାଇନାଲି ୟାର ଗାଧୁଆ ସାନି ବି ଖାନା ପିନା କରବା ମଉସୀ ଘରେ। ଇ ସାଇଡ଼୍ ତ ଖାନା ପିନା ଅଛେ, ଶାଗ ସବଜି ହେଲା, ଆମର ଦେଲ୍ ହେଲା, ଅଲଗା ଅଲଗା ପନିପରିବା। ଆଉ ଏ ସାଇଡ଼୍ मेरी बहन है दुर्गा, लाइट ऑफ कर दो। मेरी बहन दुर्गा है। ये साइड मेरा भाई है, छोटा भाई। छोटा भाई मतलब मेरे से छोटा है, बहुत बड़ा हो गया है अभी। तो चलो पहले खाना खा लेते हैं, बाद में बात करेंगे। सो भाई, मैं अभी खाना खा रहा हूँ। इस साइड मेरा बहन है दुर्गा।
Hi guys.
और ମୋର୍ ବହେନ ମାନେ କିନି ଆକ୍ଚୁଆଲି କିନି ଆମର୍ ଭାଇ କିନି ମାନେ ଭିଲାଇ ରହେସନ୍। ଆଉ ତାଙ୍କର ଏରିଆରେ ତ ଭାଇ ଜାଣିଛ, CG, ମାନେ CG है ना? छत्तीसगढ़ में रहते हैं। और ଓଡ଼ିଆ ପୁରା ବୁଝି ପାରସନ୍ ପରଫେକ୍ଟ, ପୁରା ପରଫେକ୍ଟ ବୁଝି ପାରସନ୍, ଭଲ୍ କରି। ପରଫେକ୍ଟ ପୁରା ଓଡ଼ିଆ ବୁଝି ପାରସନ୍, ଲେକିନ୍ ହିନ୍ଦୀ କହେସନ୍। ଆଉ ଓଡ଼ିଆ କହବାଟା ଟିକେ ହେତେ ଭଲ୍ କରି କହି ନି ପାରନ୍। ଏବେ ଖାନା ଖାଉଛେଁ ମୁଇଁ। ଭାଇ, ଖାନା ପିନା ଖାଇସାରନି, ଖାନା ପିନା ଖାଇ ସାରଲା ପରେ ଟିକେ ବସମା, ଏବେ ବାହାରିମା ଆମେ। ଲଗଭଗ ଏବେ ଟାଇମଟା 7 ବାଜିଛେ। ଆଉ ସାଇଡ୍ ଭାଇ ସେଟଅପ୍ ଦେଖ, ଏଇଟା ଲାଇଟିଂ ଲଗେଇ ଦେଇଛନ୍, ବ୍ଲଗିଂ କର ଦା ବୋଲିକିରି। ଆମେ ଇଆଡ଼େ ଶୋଇଥିନୁ, महारानी बाहर खाना बना रहा है, तो चलो दिखाता। ସେଇ ସାଇଡ୍ ଦେଖ, मोर बहन किनी महारानी जी इधर खाना बना रहा है।
Hi guys.
Lighting नहीं है, क्या कर सकते हैं?
I am Miss Durga. Hi.
ବୁଝିପାରିଲ ତ, ତାର୍ ନାଁ ଦୁର୍ଗା ହେ, ଆଉ ଭାଇ ନାଁ ଗୁଲଶନ। ए, हाथ जल जाएगा।
नहीं जलेगा।
वो प्लास्टिक, प्लास्टिक है ना? ठीक है, ठीक।
एक्सपीरियंस।
एक्सपीरियंस क्या कर?
सब आता है अपने को।
ଏଇ ସାଇଡ୍ କିଚେନ୍ ଅଛେ, ଖାନା ପିନା ବନାବନି କରସନ୍। ଦେଖ ଏଟା, ମୋର୍ ଲାଗି ସକାଲୁ ସକାଲୁ ଖାନା ବନେଇଥିଲେ। ସବଜି ଏଟା ହେଲା ଆମର, क्या बोलते हैं हिंदी में, ମତେ ମୁଇଁ ନି ଜାନା ମୁଇଁ, ଆଲୁ ଉଲା ଏଟା ଆମର ଭାଷା ମୁଇଁ ଜାନସି, ଜାନସି ନା ଭାଇ, ଟିକେ ଭୁଲି ଯାଏସି କେତେବେଲେ କେତେବେଲେ। ବାକି ଇନ କିନି ଗ୍ୟାସ୍ରେ ଖାନା ପିନା ବନାସନ୍ ନା, କେନ୍ତା ବୋଇଲେ ତ ଟାଉନରେ ତ ଖାନା ପିନା ଖାବାର୍ ଲାଗି ଗ୍ୟାସ୍ରେ ଖାନା ପଡ଼ବା। ଆଉ ସେ ମୋର୍ ବୁହେନ୍ କିନି ଗାନା ଗାଇକି ଆରାମସେ ପୁରା କାମ କରୁଛେ। ଆଉ ଏଥର ପୁରା ସମ୍ବଲପୁରୀ ଶିଖିଗଲାନ।
ଆମକେ ସବୁ ଆସି।
ସବୁ ଆସି। ମତେ କାଁ ସମ୍ବଲପୁରୀ କହ, ସମ୍ବଲପୁରୀ କହ।
ଇଟା ମୋର୍ ଭିଆ ଏ।
भैया मतलब हिंदी हो गया ना?
ଭିଆ, ଭିଆ।
हाँ, भैया।
ଭିଆ।
ଭାଇ, ଭାଇ।
ଭାଇ ସାନ ଏ।
ହଁ, ଦାଦା, ଦାଦା, ଦାଦା।
ଇଟା ମୋର୍ ଦଦା ଏ।
ଆମ ଘରକେ ଆସିଛନ୍।
ଆମର୍ ଘରକେ ଆସିଛନ୍। ଆଉ ଇଛନ୍ ଯିବେ ନି ଅଟକେନ୍, ଇଟା ଖୁବ୍ ଭଲ୍ ନିଏ।
ଭଲ୍ ନି ସେ?
ଭଲ୍ ନି ସେ।
ଦେଖଲ, ବୁଝିପାରିଲ ଭାଇ, ମୋର୍ ବୁହେନ୍ ପୁରା ପରଫେକ୍ଟ ପୁରା ଏଥର ହିନ୍ଦୀରୁ କିନି, ସରି, ସମ୍ବଲପୁରୀ ଶିଖିଗଲାନ 90%, ପୁରା 100% ଶିଖାମି ଏଥର, କେବେ କେବେ ଆସ୍ମା ବୁଲି।
ହଁ, କେବେ ଆସବ?
ଆସ୍ମି, ଆସ୍ମି।
ଜଲଦି ଆସ।
ତ ଠିକ୍ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ତ ଇହାଦେ ବାହାରିମା ୟାର, ଏଇ ସାଇଡ୍ କିନି ମୋର୍ ମଉସୀ ଅଛି, ଦେଖ ଏଟା।
ଏନ୍ତା କର, ଏନ୍ତା।
ଏନ୍ତା, ଏନ୍ତା। ହଁ, ଏନ୍ତା କର। ଆମର ବୁଆନ ତ ପୁରା କିନି ପୁରା ପୁରା ହିନ୍ଦୀ କି, ହିନ୍ଦୀ ତ ଜାନସନ୍, ସମ୍ବଲପୁରୀ ପୁରା ଏଥର କହି ଜାନିଛନ୍।
उसको बहुत अच्छे से हिंदी, इंग्लिश, ओड़िया, भोजपुरी सब आता है।
इंग्लिश तो आता नहीं है।
ସମ୍ବଲପୁରୀ?
वही ओड़िया, संबलपुरी।
नहीं, नहीं, उड़िया अलग है, संबलपुरी अलग है।
हाँ, संबलपुरी आता है।
इंग्लिश तो बिल्कुल नहीं आता।
इंग्लिश आता है।
परफेक्ट हूँ। I am the perfect in the English. You know, guys, You doesn't even know that I can say English.
अभी पता चला आपको?
You can't say English.
It's my hidden talent that I can say English. You know?
समझ में आया तो भाई, मतलब ମୋର୍ ଭୁଆନ କି ଏଥର ପୁରା 90% ପୁରା ଶିଖିଗଲା ସମ୍ବଲପୁରୀ। ଆଉ ଏଥର ତ ମୁଇଁ 2-4 ଦିନ ରହିଥିଲେ ପୁରା 100% ଶିଖେଇ ଦେଇଥିତି। ଆଉ ଭାଇ ଟିକେ 80% ଜାନସନ୍, ଟିକେ କମ୍ ବୋଲ ତ।
ଟିକେ କମ୍?
ହଁ?
ଟିକେ ଟିକେ ନି ଜାନେ ଏଟା।
ଟିକେ ନି ଜାନ?
ଟିକେ ନି ଜାନେ।
ଶିଖବ ହେଲା। ମୋର୍ ବୁଆନ ଶିଖବ।
ଶିଖବୁ ମୋରନୁ।
ହଏ।
ମୋରନୁ ଶିଖବୁ, ମତେ ସବ୍ ଆସି।
ଆଚ୍ଛା।
ସବ୍ ଆସି। ମୋର୍ ଠାନେ ଆସବ, ଯାହାକେ ନି ଆସେ ଓଡ଼ିଆ, ହଁ। ମୁଇଁ ଶିଖାମି।
ଶିଖାବୁ।
50-50 रुपया एक क्लास।
50 रुपया एक दिन का? महीना का?
ଗୁଟେ କ୍ଲାସ।
ଗୁଟେ କ୍ଲାସ।
1 ଘଣ୍ଟା।
ବୋଲେ ମାନ ଅମୀର ହେଇଯିବ।
50 रुपया। Business woman, guys, you know.
ଭାଇ, ଇହାଦେ ଆମେ ଯାଉଛୁ ଉପରକେ ଫଟୋ ଫଟୋ ନେବାର୍ ଲାଗି। ଏବେ ଟିକେ ଉପର ଭିଉ ଟିକେ ନେମା, ଲୁକ୍ ଦେଖମା କେନ୍ତା ଅଛେ ଯେ।
ଉପରେ କିଛି ନି ଅଛେ, ଖାଲି
କିଛି ନି ଅଛେ, ଖାଲି ଫଟୋ ଫଟୋ ନେମୁ। ओ भाई।
ଉପରେ ସିର୍ଫ ଏଦେ पेड़ लोग।
अच्छा ही है।
चलो, मैं यहाँ
आपका राज्य में आके मुझे बहुत खुशी मिली। मतलब सीजी में जो कोई आओ घूमने के लिए।
बहुत हरियाली है गाइस यहाँ पे।
और
we are अच्छे अच्छे लोग, हम लोग खूब सारा पेड़ उगाते हैं गाइस। हमारा सीजी हरियाली है, यहाँ पे बहुत सारे झरने हैं, घूमने के लिए अच्छे अच्छे जगह हैं। सबसे ज़्यादा जंगल यहीं है। आइए, आइए।
उड़ीसा में नहीं है?
उड़ीसा में कम है।
कम है?
छत्तीसगढ़ में ज़्यादा है।
पहले तो काट दिया ना पेड़, कितना बहुत ज़्यादा था।
अब ज़्यादा होगा।
हाँ, सही है।
ଆମେ मन अच्छा लोग है। ଭଲ୍।
ଭଲ୍ ଲୋକ୍।
ଏନ୍ତା ଦିଶୁ ଭଲ୍ ଲୋକ୍।
ହଁ।
ଏନ୍ତା ଦିଶୁ ନୋ ଭଲ୍ ଲୋକ୍। ଏଟା ନୋ ଭଲ୍।
ନୋ ଭଲ୍ ଲୋକ୍ ଏଟା। ସାଇଡ୍ ନୋ ଭଲ୍ ଲୋକ୍ ଅଛନ୍, ସାଇଡ୍ ଭଲ୍ ଲୋକ୍ ଅଛନ୍। ଚାଲ ତ ମୁଇଁ ସମ୍ବଲପୁରୀ ଶିଖଉଛେଁ। ଜୁହାର କର, ଜୁହାର।
ଜୁହାର।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ଭୋଲେନାଥ।
ଜୟ ଭୋଲେନାଥ।
କେନ୍ତା?
ଜୟ ଜଗନ୍ନାଥ।
କେନ୍ତା ଅଛ?
କେନ୍ତା ଅଛ ସାଙ୍ଗ ସବେ ମନେ ତମେ?
ଭଲ୍ ଅଛନ୍।
ମୁଇଁ ବି ଭଲ୍ ଅଛେ।
ଦେଖଲ ଭାଇ, ପରଫେକ୍ଟ ପୁରା ହିନ୍ଦୀ ଶିଖି, ସମ୍ବଲପୁରୀ ଶିଖିଗଲା ନା। ଇ ସାଇଡ଼୍ର ଲୁକ୍ କେନ୍ତା କିଛି ଲାଗୁଛେ ଦେଖବାର୍ ଲାଗି, ବାକି ମେନ୍ ରୋଡ୍ ପାଖେ ଏକା ଅଛେ ସାଇଡ଼୍ରେ। ବାକି ଫୁଲଟା ମତେ କାଫି ସୁନ୍ଦର ଲାଗଲା, ଦେଖ ଏଟା କେତେ ସୁନ୍ଦର ଲାଗଲା। ओ my God, white है। ये फूल का नाम क्या है?
चंपा।
चंपा, ये चंपा है क्या?
सेवंती।
चंपा नहीं है?
सेवंती।
ସେବନ୍ତୀ। ସେବନ୍ତୀ ଫୁଲ ବୋଲି କହେସନ୍ ତାର୍ ନାଁ, ମୁଇଁ ତ ନାଁ ତ ନି ଜାନବାର୍।
इंग्लिश में जैस्मिन।
ହଁ। ଆଉ ଇ ବାଟେ ଆସ୍ନୁ, ମେନ୍ ରୋଡ୍ ଇଟା। ଦେଖ, ମତଲବ ଇନ ଘର୍ ଅଛେ। ଇଟା ଇ ସାଇଡ୍ ବାଥରୁମ୍, ଲାଟ୍ରିନ୍ ବାଥରୁମ୍। ଆଉ ସାଇଡ୍ ଫୁଲ୍ ଫୁଲା ଜଗା ହେଇଛେ ଭାଇ। ଇନ କିନି ଆମର ଓଡ଼ିଶା ନୁ କିନି ଇନ ବେଶୀ କରି ପୂଜା ପାଠ, ସକାଳ ପାଇଲେ ପୂଜା ପାଠ ନି କଲେ କିଛି ଖାଅନ୍ ନି ଲୋକ୍, ଜାଣିଛ ତ। ମସ୍ତ ସକାଳେ ଉଠଲେ ଗାଧା ପାଧା କଲେ, ପୂଜା ପାଠ କରି ସାରଲେ ନ। ଆମେ ତ ଭାଇ ଜାଣିଛ, ମୁଇଁ ଆଜି ଗାଧେନି ସକାଳେ, ତ ତମର ଭାଇ ଗାଧେନି ବି, ଏନ୍ତା ବି ଗଧାଟା ହେ। और बड़ा गधा तो मैं ही हूँ, ये छोटा गधा है। वो कहाँ है? मेरी बहन तो हाँ, नाम तो सुना होगा, दुर्गा।
शेरनी हूँ ना। नाम तो सुना ही होगा दुर्गा। मैं शेर पे राज करती
आज सुबह मेरे को शेर बोल रही थी।
कौन?
ये।
हाँ।
हूँ। शेर तेरे को नहीं बोला, बोला तू गधा है।
हाँ?
क्योंकि मैं शेर पे राज करता हूँ तो मेरा शेर तेरे को खा जाएगा, बता रहा हूँ।
Oh my God. ତ ଚାଲ ୟାର, ଇନୁ ଫଟୋ ଫଟୋ ଥୋଡ଼ା ନେମା, ବାହାରିମା। ଆଉ କେବେ ଭଲ୍ ଭଲ୍ ଅଛେ।
ଗାଇଜ।
ଆଉ କେବେ ଗୁଟେ ଆସ୍ମି ମାନେ ମୋର୍ ବହେନ୍କେ ପୁରା କିନି ସମ୍ବଲପୁରୀ ପୁରା 101%, ପୁରା 101% ଶିଖାମି। ଆଉ ଭାଇକେ ତ ହିନ୍ଦୀ ଶିଖେ ମଗାମି ମୁଇଁ, କାଏଁଥିର୍ ଲାଗି ବୋଲେ ମତେ ବି ହିନ୍ଦୀ ଟିକେ ଭଲସେ ନି ଆସେ, 90% ଏନ୍ତା କିଛି ଆସି। ଭିଲାଇକେ ଯେନ୍ଟା କି ମୋର୍ ମଉସୀ ଘର ରହେସନ୍, ଆଉ ୟାର ଇ ସାଇଡ୍ ଅଛେ ମୋର୍ ବହେନ୍ ଦୁର୍ଗା। ଆଉ
କ୍ୟାମେରାମ୍ୟାନ୍ ହେ ମୋର୍ ଭାଇ ଗୁଲସନ।
ଗୁଲସନ ଭାଇ କ୍ୟାମେରାମ୍ୟାନ୍। ଆଉ ଆଜି ମୋର୍ ବହେନ୍କେ ଭଲ୍ କରି ପୁରା ପରଫେକ୍ଟ ସମ୍ବଲପୁରୀ ଶିଖାମି, ଆଉ ଘରକେ ଯିମା। ତ ଜୁହାର।
ଜୁହାର।
ଜୟ ମା ସମଲେଇ।
ଜୟ ମା ସମଲେଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ତ କେନ୍ତା ଅଛ?
ତମେ? ମୁଇଁ ଭଲ୍ ଅଛେ, ତମେ କେନ୍ତା ଅଛ?
ମୁଇଁ ବି ଭଲ୍ ଅଛେ। ମତଲବ ସମ୍ବଲପୁରୀ ତ ପୁରା ଶିଖିଗଲାନ, 4ରୁ 5 ଦିନ ରହେନି ବୋଲେ ପୁରା 100% ସମ୍ବଲପୁରୀ ଶିଖେଇଦେମି। ଆଉ ଭାଇକେ ଲାଗ୍ବା ମାସେ, ମାସେ।
ଭାଇକେ ଲାଗ୍ବା ସାଲ ଭର।
ସାଲ ଭର।
ଯେ ଭାଇ ଖୁଦ ନି ଶିଖବାର କେ ଚାହୁଁଛେ।
ଚାହସନ୍ ଯେ ବାକି
ନି ଚାହସନ୍। ସେ ସିରିଫ ହିନ୍ଦୀ ଥି କଥା ହେ ଜାନସି।
ନାଇଁ, ସମ୍ବଲପୁରୀ।
ନି ଚାହସି ଓ ଶିଖିବାଟା।
ଦେଖୁଛ ଭାଇ, ମୋର୍ ବୁଆର କଥା ନି କହ।
ମୋର୍ କଥା ତ ବିଲକୁଲ ନି କହବ ଗାଇସ୍।
କହବ ଜହ କହବ ହେଲା, ବହୁତ କହବ। ଆଉ ଦେଖ, ତାପନା କିନି ମତେ ଖୁବ୍ ଦିନୁ ଆଇବୁ ଦାଦା, ଆଇବୁ ଦାଦା ବୋଲି କହୁଥିଲା। ଆଉ କେବେ ବି ନି ଆସି ପାରୁଥିଲେ ଲଗଭଗ।
यार, ଆସୁଛେ, खूब कम समय के लिए आए हैं।
हाँ, सही है, मतलब अभी 2 घंटा।
भैया आए हैं, जाने के लिए आए हैं।
हरिद्वार।
हाँ।
हरिद्वार से केदारनाथ।
सिर्फ हमारे घर ऐसा देखेंगे बस, हल्का सा।
बाद में आ जाएंगे भाई, इतना टाइम बिताया बहुत है।
इतना टाइम? इतना टाइम?
इतना मतलब बहुत ज़्यादा टाइम है।
इतना सा टाइम बिताए हो?
कौन?
आप। देखो, मैं सुबह सो के 5 बजे उठी, तभी से तो बात करे।
सही है। ବାକି ତାମାନେ ବିହା ବି ପଲେଇ ଯାଅ ଆମକେ।
तो କାନ୍ଦବେ।
କାନ୍ଦମୁ, କାନ୍ଦମୁ। ये भाई तो बहुत रोने वाला है। सही, सही।
ये तो बिल्कुल नहीं रोएगा। चलो, मेरे को लिख के ले जाओ। ये अगर रो दिया तो मैं ही 1000 रुपए दे दूँ।
साइड व्यू ରେ ମଜା नहीं है, ଲୁକ୍ ଦେଖ କେନ୍ତା ଲାଗୁଛି।
जाओ गाइस, इतनी देख लो।
अच्छा है। CG.
Because it's a
ये कौन सा डिस्ट्रिक्ट है?
छत्तीसगढ़ है, दुर्ग।
इधर, इधर।
दुर्ग है।
महारानी के साथ इधर।
It's a दुर्ग और मैं दुर्गा और ये हरियाली है, हमारे घर के आसपास ही हो सकते हैं, क्योंकि guys, you know, we are nature lovers.
कौन सा डिस्ट्रिक्ट, ब्लॉक कौन सा है?
Durg, you know, दुर्ग में दुर्गा रहती है।
दुर्ग ब्लॉक ତାଙ୍କର ଅଛେ। ଆଉ पंचायत कौन सा है, मुझे पता नहीं है।
ଆମେ पंचायत वाला नहीं है।
यहाँ नगर निगम है।
पंचायत नहीं होता है क्या?
नगर निगम है।
हमें भिलाई से।
भिलाई नगर निगम।
भिलाई नगर निगम।
हाँ, 13 लाख की आबादी है यहाँ।
मेरे को पता नहीं था, सच में पता नहीं था।
अब 13 लाख की आबादी के लिए पंचायत नहीं होती, नगर निगम होती है।
अच्छा, नगर निगम मतलब इसमें क्या होता है?
हाँ?
इसमें क्या होता है?
भी ना, वैसे ही होता है पूरे।
वो जैसे हमारा उड़ीसा में चावल वगैरह मिलता है ना?
वो अलग है।
इधर नहीं मिलता है क्या?
मिलता है।
हाँ।
वो राशन दुकान में मिलता है।
मतलब ये
नगर निगम का काम ना होता है, जो सरकारी काम लोग होता है ना, जैसे कुछ निर्माण करवाना और कोई फॉर्म वॉर्म भरना, कोई योजना लोगों को पारित करना, हाँ, और साफ सफाई करवाना, ये सब नगर निगम
गाना गाने के लिए आ जाओ।
नहीं, मुझे तो मेरे को गाना नहीं आता है।
गाओ सिस्टर।
हाय गाइस, हमको गाना नहीं आता है गाइस। आवाज ही इतना गंदा है तो गाइस गाना कहाँ से
गा लो, कोई दिक्कत नहीं। गा लो एक गाना प्लीज, जो कोई भी गाना, कोई दिक्कत नहीं।
नहीं आता है।
गा लो प्लीज।
तो छोड़ो।
ତ ଭାଇ, ଏବେ ଯାଉଛେ ମୁଇଁ।
जल्दी लेट हो रहा है गाइस।
ତ ଚାଲ ଯିମା ଏବେ।
ଇଛନ୍ ଖୁବ୍ ଲେଟ୍ ହେଲା, ଟ୍ରେନ୍ ଆସୁଛେ ନା।
ଜୟ ମାସି।
ହଁ, ବାଏ ବାଏ।
अपना ख्याल रखना।
ତମେ ବି अपन ख्याल ରଖବ।
ठीक है, ठीक है, thank you. तो चलो भाई, निकल चुके हैं हम लोग अभी भाई का साथ। तो चलिए गाइस, ऐसा ही वीडियो में बने रहिए लास्ट तक, ठीक है। ତ ଗାଇସ୍, ଆମର ପାଖେ ଓନ୍ଲି 10 ମିନିଟ୍ ଅଛେ, ଓନ୍ଲି 10 ମିନିଟ୍ସ। 10 ମିନିଟ୍ में हमको पहुंचना पड़ेगा। ଆମେ ଏଇ ବାଟେ ଗନୁ ଭାଇଙ୍କର ସାଙ୍ଗେ। ରାତି କିନି ବାକି କ୍ଲିୟର ଟିକେ ବିଲକୁଲ ନାଇଁ ଦିଶୁଥିବ ଭାଇ, କାହିଁକି ନା ଲାଇଟିଂ ଟିକେ ଏତେ ଭଲ୍ ନାଇଁ ଦିଶେ। ତ ଯାଉଛୁ ଭାଇଙ୍କର ସାଙ୍ଗେ। ଆଉ ସିଜିରେ କିନି ହେଲମେଟ୍ ଜରୁରୀ ହେ, ବହୁତ ଜରୁରୀ ହେ। ମାନେ ଯେମାନେ ହେଲମେଟ୍ ଲଗେଇ ସିଜି ହଉ କି ଅଲଗା କୌଣସି ହଉ, ଅଲଗା ରାଜ୍ୟ ବି ହଉ। ତ ଭାଇ, ଦୌଡ଼ି ଦୌଡ଼ି ଯିବା ପଡୁଛେ ଆମକେ, କାଏଁଥିର୍ ଲାଗି ଅଲରେଡ଼ି ଟ୍ରେନ୍ ଲାଗିଗଲା ଦେଖ ଏଟା। ତ ଭାଇ ଗଲେ ଏବେ, ମତେ ଛାଡ଼ିଦେଲେ ଆଉ। ଆର୍ ବାହାରମା ଭାଇ, ଟ୍ରେନ୍ ତ ଲଗଭଗ ସହି ଟାଇମ୍ରେ ପହଞ୍ଚିଦେଲା। ଦେଖ, ଏଟା 51ରେ ଥିଲା, ମାନେ 7:51କେ, 7:53କେ ଆସିଗଲା ଟ୍ରେନ୍। ଜାଗା ମିଲବା କି ନି କେଜାନି କଥା, ବାକି ଜାଗା ନି ମିଲଲେ ବି 2 ଘଣ୍ଟା ସଫର କରବାର୍ ଲାଗ୍ବା। 2 ଆୱାର୍ସ ଟ୍ରେନ୍ରେ ଠିଆ ପଲେଇ ଯିମା ଏନ୍ତା ବି। ସମୟ ପୁରା ଆରାମସେ ଜାଗା ମିଲିଛେ, ଶୋଇକରି ଯାଉଛେଁ। ଲେକିନ୍ ହରିଦ୍ୱାର ଯିବାର ଅଛେ ମତେ। ସେନୁ ସିଆଡ଼େ ଟ୍ରେନ୍ ତ ମିଲିଯିବା, ବାକି ଜାଗା ଖାଲି ହେବା କି ନି କେଜାନି କଥା, ବହୁତ ଭିଡ଼ ହେବା ଏନ୍ତା ଲାଗୁଛେ ସାୟଦ। ବିଲାସପୁରନୁ ହରିଦ୍ୱାର ଯିବା ଡାଇରେକ୍ଟ, ସେନୁ ଲଗଭଗ ଲାଗ୍ବା 29 ଆୱାର୍ସ କେତେ ଗୁଟେ ମିନିଟ୍ ଲାଗ୍ବା ଏନ୍ତା, 29 ଆୱାର୍ସ 38 ମିନିଟ୍ସ। ମାନେ ଭାବ ହେଲା 30 ଘଣ୍ଟା ବୋଲେ ଖାଲି ଆଜି ସନ୍ଧ୍ୟାରୁ କିନି କାଲି ସନ୍ଧ୍ୟା ତକ୍ ପୁରା ଟ୍ରାଭେଲିଂ କରବାର୍ ଲାଗ୍ବା ଟ୍ରେନ୍ରେ। ତ କାଁ କର୍ମା ଆର୍, ଖାନା ପିନା ବି ମସ୍ତ କରି ବନେଇ ଦେଇଛନ୍ ଆରାମସେ, ରୁଟି, ଦାଏଲ୍, ତରକାରୀ କିଛି କିଛି ବନେଇ ଦେଇଛନ୍, ଆରାମସେ ଖାଏମା ଆଉ 12 ବଜେ ଶୋଇବା ମସ୍ତ। ଦେଖ, ଏ ସାଇଡ୍ ତଲେ ବି ବିଲକୁଲ ଖାଲି ହେ, ବେଶୀ ଲୋକ୍ ନିନ। ଏଇ ସାଇଡ୍ ଦେଖ, ବହୁତ କମ୍ ଲୋକ୍ ଭାଇ, ଆରାମସେ ଲୋକମାନେ ଶୋଇ ଶୋଇ କରି ଯାଉଛନ୍ ସିଆଡ଼କେ ବି। ଆଉ ଫ୍ୟାନ୍ ଫ୍ୟାନ୍ ତ ପୁରା ଚଲେଇ କରି ଆରାମସେ।
ବାକି ଆମର ଓଡ଼ିଶାରେ କିନ୍ତୁ ବେଶୀ ଗରମ ହେ, ଇନ ତ ଥଣ୍ଡା ହିଁ ଥଣ୍ଡା ଲାଗୁଛେ। ସାୟଦ ଆଜି ଏନ୍ତା ଲାଗୁଛେ କି ଆଗରୁ ଏନ୍ତା ଲାଗୁଛେ, କହି ନି ପାରେ। ଭିଡ଼ ବହୁତ କମ୍ ଭାଇ, କେତେ କମ୍, ପୁରା ଖାଲି ରିଜର୍ଭେସନ୍ ଭାଇ ଆରାମସେ। ଉପରେ ତ ମୁଇଁ ଶୁଇ ଶୁଇ ଆସିନି। ଇଆଡ଼େ ଦେଖ, ବହୁତ କମ୍ ଭିଡ଼ ଆଉ ଆରାମସେ ସିଟ୍ ଖାଲି ଅଛେ। ଆଉ ଲଗଭଗ ମୋର୍ ଟ୍ରେନ୍ ଥିଲା 2 ଘଣ୍ଟା, ଲେକିନ୍ 3 ଘଣ୍ଟା ହେଇଗଲା। କାଁ କର୍ମା, ଟାଇମ୍ ତ ହେସି ଟାଇମ୍ ତମେ ଜାଣିଛ। କାଲି ଗୋଟେ ଟ୍ରେନ୍ ବି 4 ଘଣ୍ଟା ହେଲା ପୁରା, ତ ଅଲରେଡ଼ି 4 ଘଣ୍ଟା ଲେଟ୍, 1 ଘଣ୍ଟା ଲେଟ୍ ହେଇ ଚଲବା। Welcome to Bilaspur. ଏବେ ଉତରି ସାରିଲି ବିଲାସପୁରରେ। ଆଉ ମୋର୍ ସାଇକେଲ ତ କାଲି ଏକା ଆସିଲା, କାଲି ସନ୍ଧ୍ୟାରେ ଆସିଲା। ମୁଇଁ ଯାଇଥିଲି ମସିଘର ବୁଲବା ଲାଗି। ଆଉ ସାଇକେଲ ସେନ କେନ ଅଛି କହି ନି ହୁଏ। ସାଇକେଲକେ ପ୍ରଥମେ ଯାଇକରି ପଚରାବାର୍ ଲାଗ୍ବା ଟିକେଟ୍ କାଉଣ୍ଟରକେ, ତାପରେ ନିଜର ଲାଗି ଟିକେଟ୍ କାଟମା, ତାପରେ ଟିକେଟ୍ ଖାମା, ସବୁ କାମ ପହଲା ନିପଟେଇ ଦେମା, ତାପରେ ପଛେ ଖାନା ପିନା କର୍ମା। ଭିଡ଼ ଦେଖ ଭାଇ, ବହୁତ, ହଁ, ଠିକ୍ ଠାକ୍ ଅଛେ। ଏତେ ଭିଡ଼ ଥିଲେ ଭଲ୍ ଲାଗ୍ସି, ବେଶୀ ଭିଡ଼ ଥିଲେ ଭଲ୍ ନି ଲାଗେ। ସିଟ୍ ଦେଖାମା ଆସ୍ନୁ, ପୁରା ଆରାମସେ ପୁରା ଖାଲି ଖାଲି ଆସ୍ଲା। ଏ ପାନି ପୁନି ଟିକେ ଭରିଦେମା ପହେଲା, ମୁହଁ ଧୁଆ ଧୁଇ କରବାର୍ ଲାଗି ଭଲ୍ ଲାଗ୍ବା। ଏବେ କିନି ଆଉ ଥରେ ରିବୁକିଂ କରବାର୍ ଲାଗି ଆସିଛେଁ ଅଫିସ୍କେ। ଆଉ ଏଠି ଫେର୍ ରିବୁକିଂ କରବାର୍ ଲାଗ୍ବା ମତେ ହରିଦ୍ୱାରକେ। ଟାଇମ୍ଟା ଏବେ ସାୟଦ ଲଗଭଗ 12:30, 11:30 ହେଇଛି, 12 ପାଖାପାଖି। ତ ରିବୁକିଂ କରିଦେମା ବିଲାସପୁରରୁ ହରିଦ୍ୱାରକେ, କାଲି ସନ୍ଧ୍ୟାବେଳେ ପହଞ୍ଚିବା। କେତେ ଟଙ୍କା ନେବେ, କାଣା ନେବେ, ସବୁ ବୁକିଂ କରି ସାରିଲା ପରେ ଏକା ଜଣା ପଡ଼ବା। ଦାଦା ପେପର୍ ଦେଇଦିଅ ଖାଲି, ତାପରେ ଦେଖମା କେତେ ଟଙ୍କା ନେବେ, ଟିକେଟ୍ କେତେ ଟଙ୍କା ପଡ଼ୁଛେ, କେତେବେଲେ ରିବୁକିଂ ହଉଛେ, କାଣା ହଉଛେ, ସବୁ କିଛି ଜଣା ପଡ଼ବା। ଫାଇନାଲି ୟାର ଆମର ସାଇକେଲଟା ମିଳିଗଲା। ଏବେ ଫେର୍ ରିବୁକିଂ କରବାର୍ ଲାଗ୍ବା ଏବେ। ଆଉ ହରିଦ୍ୱାରକେ ରିବୁକିଂ କରବାର୍ ଲାଗ୍ବା, ସାଇକେଲଟା ତ ମିଳିଯାଇଛେ। ଇ ସାଇଡ୍ ରହେଲା ଭାଇ ପାର୍ସଲ ବୁକିଂ ସେଣ୍ଟର, ମାନେ ଇ ସାଇଡ୍ ମୋର୍ ସାଇକେଲ ବୁକିଂ କର୍ମା, କିଛି ଲେଖା ଲେଖି କର୍ମା, ଲେଖି ଲୁଖା ଦେଇଦେମା। କାଫି ଭୋକ୍ ବି ଲାଗୁଛେ, ଲେକିନ୍ କବାର୍ ଭେରି ଇମ୍ପୋର୍ଟାଣ୍ଟ, କରିଦେବାର୍ ଲାଗ୍ବା। ତ ଭାଇ, ଯାହାର ଫୋନ୍ ପେ ନ, ସାଇକେଲ ବୁକିଂ କେବେ ବି ଜୀବନରେ ନି କରବ। କାଏଁଥିର୍ ଲାଗି ବୋଲେ ଭାଇ, ଫୋନ୍ ପେ ଦ୍ୱାରା ଏକା କିନି ପେ ହେସି, ଫୋନ୍ ପେ ଦ୍ୱାରା ଏକା ସବୁ କିଛି କରି ହେସି। ଆଉ ହାତେ ପଇସା ଦେଇ ମାନେ ନି ହୁଏ, ସେଥିର୍ ଲାଗି ଏଇ ସାଇଡ଼୍ରେ କିନି ବୁକିଂ କରୁଥିଲି, ମୋର୍ ସାଇକେଲ ଦିନ ରହେଲା। ଏବେ ଖାନା ପିନା ମୁଇଁ କରିଦେମି ନ ବୋଲଛେ, କାଏଁଥିର୍ ଲାଗି ସିଷ୍ଟମ୍ ଅପଡେଟ୍ କିନି ଫେଲ୍ ଅଛେ, ମାନେ ଏରର୍ ଅଛେ, ସେଥିର୍ ଲାଗି। ଆଉ ଆକ୍ଚୁଆଲି କିନି ମତେ କିନି ପ୍ରାଇସ୍ ପଡ଼ିଗଲା 21 ଟଙ୍କା ଲେଖା, ସାୟଦ 21 ଟଙ୍କା ପଡ଼ଲା ମତେ ରିସିଭ୍ କଲାକେ। କାଏଁଥିର୍ ଲାଗି ବୋଲେ 2-3 ଘଣ୍ଟା ବେଶୀ ଲେଟ୍ ହେଇଗଲା କିନି। ମିନିମମ୍ 12 ଘଣ୍ଟାରୁ 14 ଘଣ୍ଟା, 12 ଘଣ୍ଟାରୁ 14 ଘଣ୍ଟା ଭିତରେ କିନି ଯଦି ସାଇକେଲ ରହେଲେ ପଇସା ନେଇ ନିଅନ୍, ସେନୁ ସିଆଡ଼େ ରହେଲା ପଇସା ନେସନ୍। ମୁଇଁ ଡାଇରେକ୍ଟ କରିଦେଇଥିଲେ ବଢ଼ିଆ ହେଇତା, ଲେକିନ୍ ଡାଇରେକ୍ଟ ହେବା କି ନି ହେବା ବୋଲେ ମୁଇଁ ନି ଜାନି। ଫାର୍ଷ୍ଟ ଟାଇମ୍ କନି, ଫାର୍ଷ୍ଟ ଟାଇମ୍ ଲାଇଫ୍ କରିଛେଁ। ଦେନ୍ କଣ୍ଟାବାଞ୍ଜିରୁ ଡାଇରେକ୍ଟ ହରିଦ୍ୱାର କରିଦେଇଥିଲେ ବଢ଼ିଆ ହେଇଥିତା। ଆଉ 1 ବଜେ ଆସ୍ମା ଆଉ ସାଇକେଲ ବି ବୁକିଂ କରିଦେମା, ଚାଲ ତ ଖାନା ପିନା କରିଦେମୁ। ଫାଇନାଲି ୟାର ଇନ ଅଛେ ଗୁଟେ ରେଷ୍ଟୁରାଣ୍ଟ, ଏବେ ଖାନା ପିନା ଖାଏମା। ଆଉ ଏଇଟା ତ 60 ଟଙ୍କା ପରେ, ମାନେ ପାରେ ଖାଇବା 60, ଏକ୍ସଟ୍ରା ଖାଇବା ବେଶୀ ଟଙ୍କା ନେସନ୍। ଆର୍ ସବଜି ଅଛେ, ଇଆଡ଼େ ସାଇଡ୍ ପିଆଜ ଅଛେ, ଚଟନି ଟିକେ ଅଛେ, ଖାନା ଅଛେ, ଆର୍ ଦାଏଲ୍ ଅଛେ, ଆଉ ଏଇଟା ଅଲଗା କିଛି ସବଜି, ଅଲଗା କିଛି ସବଜି ବୋଲେ ଆଲୁ ଉଲା ଆଉ ଏନ୍ତା ଆମର ଝୁଲେର୍। ତ ଚାଲ ଖାନା ପିନା କରିଦେମା। ଭାଇ, ଏନ୍ତା ହୋଟେଲ ମକେ ଖାନା ଖାଇଲେ ଘରକେ ଗଲେ ଭିକା ମାଗିକରି ଯିବା ପଡ଼ବା। କାଏଁଥିର୍ ଲାଗି କି ବୋଲେ ବାହାରେ ଖାନି 60, ଦୁଇପାର ଖାଇବ ବୋଲେ 100 ଟଙ୍କା, ଡେଲି 100 ଟଙ୍କା ଖାଇବ ବୋଲେ 10 ଦିନ ଖାଇଲେ 1000 ରେ ଭାଇ। ହେଇଯିବାଟା। ମାସରେ ଆଇବ ଯେ 3000 ଟଙ୍କା ଖାନା ଖାଇବାରେ କେନା ବୁଲମି କହ।
ସେଥିର୍ଲାଗି ସାଇକେଲରେ ଏକା ଟ୍ରାଭେଲିଂ କରବାର୍ ଲାଗି ଯେନ୍ ବାହାରୁଛ, ଗ୍ୟାସ୍ ଫ୍ୟାସ୍ ଆନିକରି ବାହାର ଆଉ ନିଜେ ଏକା ଖାନା ବନାବ। ଆଉ ସାଇଡ଼୍ ଦେଖ, ଏଟା ଏନ୍ତା କିଛି ଭିଉ ଅଛି, ଭିଡ଼ ତ ଭଲ ଅଛି, ଠିକ୍ ଠାକ୍ ଅଛି। ଏ ସାଇଡ଼୍ ଫଲ୍ ଫ୍ରୁଟ୍ ଦେଖ, ଇନ ଦେଖ, ଦେଖବାର୍ ଲାଗି ମିଲୁଛେ ଆମ୍। ଦେଖ ଭାଇ, କଲମି ଆମ୍, ମ୍ୟାଙ୍ଗୋ ଆରୁ ବାନାନା, ମାନେ କଦଲୀ ଆଉ ଆମ୍ ବିକୁଛନ୍ ଇଆଡ଼କେ। ଆଉ ସାଇଡ଼୍ ରହେଲା ହୋଟେଲ। ତ ମତେ ଦରକାର ଅଛି ଇୟରଫୋନ୍ ଗୁଟେ, କାଏଁ ଭିଡ଼ିଓ ମାନକେ ଏଡିଟିଂ କରବାର୍ ଲାଗି ଦରକାର ହେ। ସୋ ଫାଇନାଲି ୟାର ଖାନା ଖାଇ ସାରିଲା ପରେ ପଲେଇ ଆନି ଡାଇରେକ୍ଟ ଷ୍ଟେସନକେ। ଆଉ ମୋର୍ ସାଇକେଲ ବୁକିଂ ହେଲା। ଇ ସାଇଡ଼୍ରେ ଦେଖ, ରଖା ହେଇଛେ ସାଇକେଲ। ଓ ଭାଇ, ସାଇକେଲ ଯିବା ଇହାଦେ ମୋର୍। ତ ଚାଲ, ଆମର ଟିକେଟ୍ କାଟବା ଟାଇମ୍ ବି ହେଇଗଲା, 2 ବାଜିଛେନ ଅଲରେଡ଼ି। 2:50କେ ଟ୍ରେନ୍ ଅଛି, ସେଥିର୍ ଲାଗି 2:50କେ ଟ୍ରେନ୍ ଅଛେ, 2:50କେ ଟ୍ରେନ୍ ଅଛେ, ଲେକିନ୍ 2:50କେ ଟ୍ରେନ୍ ନି ଆସେ, ସାୟଦ 3:30, 4 ବଜେ ଏକା ଆସବା। ଇ ସାଇଡ଼୍ ରହେଲା ରେଲୱେ ଷ୍ଟେସନ୍, ଇ ସାଇଡ଼୍ ରେଲୱେ ଷ୍ଟେସନ୍ ଅଛେ, ଇ ସାଇଡ଼୍ ଆସବ ଟିକେଟ୍ କାଉଣ୍ଟର ଦେଖି ପାରୁଥିବେ। ଆଉ ମୁଇଁ କାଲି ରାତି ସିଧା ଇ ସାଇଡ଼୍ ଗନି, ଲଗଭଗ 5ରୁ 6 କିଲୋମିଟର, ଖାନା ପିନା ନି ମିଲଲା ଭାଇ। ସିଧା ଖାନି ଯିବ ରାଇଟ୍ ସାଇଡ଼୍, ଇ ସାଇଡ଼୍ରୁ ରାଇଟ୍ ସାଇଡ଼୍ କାଟିଦେବ ବୋଲେ ଖାନା ପିନା ମାନେ ରେଷ୍ଟୁରାଣ୍ଟ ଅଛି। ଇ ସାଇଡ଼୍ ନୁ ସିଧା ଯିବ ବୋଲେ କିନି ଖାନା ପିନା ଖାବାର୍ ଲାଗି କିଛି ରେଷ୍ଟୁରାଣ୍ଟ ନି ନା। ଇ ସାଇଡ଼୍ ଯିବ ବୋଲେ ରେଷ୍ଟୁରାଣ୍ଟ ମାନେ ଅଛି, ଆରାମସେ ଖାଇ ପାରବ। ଦେଖ, ତମେ ଦେଖି ପକ ହେଲା। ଓ ମାଇ ଗଡ୍, ଖତରନାକ ଦିଶୁଛି, ଲେକିନ୍ ଭିଉ ଦେଖ ଏଟା। କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି, ଇନର ଭିଉ ଦେଖ, କେତେ ସୁନ୍ଦର ଲାଗୁଛେ। ବାକି ଲୋକମାନେ ଇଆଡ଼କେ ନି ନ, ଇଆଡ଼କେ ଅଛନ୍। ଆଉ ଇ ସାଇଡ଼୍ ଅଛି ରେଲୱେ ଷ୍ଟେସନ୍, ଆଉ ସେ ଟିକେଟ୍ ବୁକିଂ କରବ। ଆଉ ଆମର ଆଡ଼େ ତ ଭାଇ ଭିତରେ ଏକା ଅଛି ନା, ବାହାରେ ଅଛି, ବାକି କାଫି ମସ୍ତ ଅଛି ବିଲାସପୁର। ଯେନ୍ ମାନେ ଆସବାର୍ ଗୋଟେ ଆସିଲେ ଫଟୋ ଫଟା ବି ନେଇ ପାରବେ ଆରାମସେ ସେ ସାଇଡ଼୍ରେ ଯାଇକରି। ଆଉ ସେନ ତ ଭିଡ଼ିଓ ଗଲା ଭିଡ଼ିଓ ଦେଖିଥିବ ଆପଣମାନେ ସମସ୍ତେ। ଦେଖ, ଦେଖିପାରୁଥିବେ ସେ ଏନ୍ତା ଭିଡ଼ ଅଛନ୍। ଆଉ ଜାଗା ଜାଗା ଭାଇ no cash only QR code ଲେଖା ହେଇଛେ। ଇ ସାଇଡ଼୍ ଦେଖ, ଲେଖା ହେଇଥିବା କ୍ୟାସ୍ ଆଣ୍ଡ QR code, ମାନେ କ୍ୟାସ୍ ଆଉ QR code, cash ଆଉ QR code କିନି ଆରାମସେ ପଇସା ଦେଇପାରବେ। ଜାଗା ଜାଗା ଏନ୍ତା ନମୁନା ଟିକେଟ୍ କାଟିଦେନି, ଆଉ ପଇସା କ୍ୟାସ୍ ଦଉଛେ, କ୍ୟାସ୍ ନି ବୋଇଲେ ସେଥିର୍ଲାଗି ଇନ ଲାଇନ୍ ଲାଗବ ବୋଇଲେ ଯାର ପାଖେ ଫୋନ୍ ପେ, ଗୁଗଲ୍ ପେ କିଛି ଥିବା ବୋଇଲେ। ଦେଖ, ଏଟା ଲେଖା ବି ଅଛି, no cash only QR code। ତ ଚାଲ ୟାର, ପହଲା ଟିକେଟ୍ କାଟି ନେମା, ଅଲରେଡ଼ି ଟାଇମ୍ ହେଇଯାଉଛେ ନା, ସେଥିର୍ ଲାଗି କାଟବାକେ ପଡ଼ବା। ଆଉ ଭିଡ଼ ଅଛି, ଠିକ୍ ଠାକ୍ ଅଛି। ଦେଖ, ଫାଇନାଲି ମିଲିଗଲା ହରିଦ୍ୱାରକେ ଟିକେଟ୍। ଆଉ ଟିକେଟ୍ ପଡ଼ଲା ବିଲାସପୁର ହରିଦ୍ୱାର 360 ଟଙ୍କା। ଦେଖିପାରୁଥିବେ, ଭିଡ଼ ତ ଭାଇ ଠିକ୍ ଠାକ୍ ଅଛି, ବାକି ଫେର୍ ବି ମତେ ଲାଗଲା 10-15 ମିନିଟ୍ ୱେଟିଂ, ଲାଇନ୍ ଲମ୍ବା ଲାଗଲା କି ଲାଇନ୍ ଲମ୍ବନି, ସେଥିଲାଗି 10ରୁ 15 ମିନିଟ୍ ଲାଗିଗଲା ମତେ। ଆଉ ଏଇ ସାଇଡ଼୍ ତ ମୁଇଁ କାଲି ଟିକେଟ୍ କାଟିଥିଲି, ଯେନ୍ଟାକି ଭିଲାଇ ଯାଇଥିଲି ଇଏ। ଆଉ ଠିକ୍ ଠାକ୍ ଅଛି ଭାଇ, ଏ ସାଇଡ଼୍ ମସିନ୍ ମାନେ ଅଛି, ଆରାମସେ କାଟି ପାରବେ ନିଜେ ନିଜେ ବି। ଆଉ ଇନ ଇନକ୍ୱାରି ଲାଗି ଦେଖ, ଏଟା ଲେଖା ହେଇଛେ ବି। ତ ଫାଇନାଲି ୟାର ପଲେଇ ଆଇଲା ଟିକେଟ୍ ମୋର୍ ପାଖକେ। ଆଉ ଦେଖିପାରୁଥିବେ, ଏଥି ଲେଖା ହେଇଛେ, ଦେଖ ଏଟା ହେଲା, ଲଗଭଗ ଲେଖା ହେଇଛେ ଏଥି 345 ଟଙ୍କା, ଲେକିନ୍ ଇମାନେ ନେଇଗଲେ 360, କେନ୍ତା କହି ନି ପାରେ, ତାଙ୍କର ଗୋଟେ କିଛି ରୁଲ୍ ଥିବା, କହି ନି ହୁଏ। ତ ଚାଲ, ଠିକ୍ ଠାକ୍ ଅଛେ, କାଁ କରାଯିବା ଆଉ। ଜିଏନ୍ରେ ଏକା ଯିମା ଆଜି, ଜେନେରାଲ ବଗିରେ ବହୁତ ଭିଡ଼ ହେବା ଯାହା ଜଣା ପଡୁଛେ ମତେ। ତ ହେନ୍ତା ଏକା ଷ୍ଟ୍ରଗଲ୍ କରା ପଡ଼ବା ପଇସା ପହଞ୍ଚେଇ କରି। ଆଉ ଏଇ ସାଇଡ଼୍ର ଭିଉ ଦେଖାମି ଆପଣମାନଙ୍କୁ ସମସ୍ତଙ୍କୁ। ଓ ମାଇ ଗଡ୍, ଖତରନାକ ଲାଗୁଛି ସାଇଡ଼୍ରୁ। ଭାଇ, ଇ ରେଲୱେ ଷ୍ଟେସନ୍ କିନ୍ତୁ 1890 ମସିହାରେ ସାୟଦ ଉପସ୍ଥିତ ହେଇଥିଲା, ମାନେ 1890 ମସିହାରେ ହେଇଥିଲା ଏଇ ଷ୍ଟେସନ୍, ରେଲୱେ ଷ୍ଟେସନ୍ ନିର୍ମାଣ। ସେ ତ ଲେଖା ତ ହେଇଛେ ଭାଇ 1890 ବୋଲିକରି, ମୁଇଁ ତ ପ୍ରପର୍ 100% ନାଇଁ କହିପାରେ। ଆଉ କାଏଁ ଲେଖା ହେବା, ହେନ୍ତା କିଛି କାରଣ ଲାଗି ତ ଲେଖା ନି ହୁଏ। 1890ରେ ଇ ରେଲୱେ ଷ୍ଟେସନ୍ ହେଇଛେ। ଆପଣମାନେ ଯେନ୍ମାନେ ଜାନିଥିଲେ କମେଣ୍ଟ କରବେ, ନି ଜାନିଥିଲେ ବି କମେଣ୍ଟ କରବେ, କହେବେ। ଆଉ କାଫି ସୁନ୍ଦର ଲାଗଲା ବାହାରନୁ, ଏତେ ଭିଉ ସୁନ୍ଦର ଜିନିଷ। ତମେ ନିଜେ ହେଲେ ଦେଖ, ଫିଲ୍ କର, ଏ ସାଇଡ଼୍ରୁ କେତେ ଭଲ ଲାଗୁଛେ ଦେଖବାର୍ ଲାଗି। ଏ ସାଇଡ଼୍ରେ ଲେଖା ହେଇଛେ ହିନ୍ଦୀରେ ବିଲାସପୁର, ସେ ସାଇଡ଼୍ରେ ଇଂଲିଶରେ। ବାକି ଖତରନାକ ଲାଗୁଛେ, ଭିଉ ପୁରା ଖତରନାକ ଲାଗୁଛେ, ଲୁକ୍ ପୁରା ୟୁନିକ୍ ଲାଗୁଛେ। ଆପଣମାନଙ୍କୁ ଦେଖାବାର୍ ଲାଗି ଏକା ମୁଇଁ ପଲେଇ ଆସିନି। ଆଉ ଏନ୍ତା ବି ମୋର୍ ଇହାଦେ ଟ୍ରେନ୍ ନି ନକିନି, ଲଗଭଗ 2 ବାଜିକରି 50 ମିନିଟ୍ ପରେ ଟ୍ରେନ୍ ଥିଲା, ସେଟା 3:30 କି 4 ବଜେ ଭିତରେ ଆସ୍ବା। ତ ବ୍ଲଗିଂ କରିନେମା ଚିନ୍ତା, ବୁଲି ବୁଲା କରି ତମର୍ ଲାଗି ବି, ନିଜର୍ ଲାଗି ବି, ସମସ୍ତଙ୍କର ଲାଗି ଆଉ ଗୋଟେ ଅଲଗା ଫିଲ୍ ହେବା। ତ ଖାନା ପିନା ବି ଭାଇ, ଯେନ୍ ମାନେ ବିଲାସପୁର ଆସୁଛ, ଖାନା ପିନା ଯଦି ଶସ୍ତାରେ ଖୁଜମୁ ବୋଲେ ନି ପାଅ, ଜାଗା ଜାଗା ତ ପାଇଯିବ, ଫେର୍ ବି କିନି ସେଟା ଭଲ୍ ଜାଗା। କାଲି ମୁଇଁ ଗୋଟେ ଜାଗା ଯାଇଥିନି, ସେନ କେତେ ଟଙ୍କା ଫୁଲ୍ ମିଲ୍ ଖାଇବ ବୋଲେ 40 ଟଙ୍କା। ବାକି ବିଲକୁଲ ସଫା ଏକା ନି ଥାଏ ଭାଇ। ରାତି ପୁରା, ରାତି 8 ବଜେ 7 ବଜେ ଭିତରେ ପୁରା ଖାନା ଖାବାର୍ ଲାଗି ମୁଇଁ ଡାଇରେକ୍ଟ ପଲେଇଗନି ସିଧା ବଲ ତ ତମକେ ତ କହିନି ଅଲରେଡ଼ି, ସିଧା ପଲେଇଗନି ଡାଇରେକ୍ଟ 3ରୁ 4 କିଲୋମିଟର, 5 କିଲୋମିଟର ଲଗଭଗ। ଖାନା ଖୁନି ଖାବାର୍ ଲାଗି କେନ ରେଷ୍ଟୁରାଣ୍ଟ ନି ମିଲଲା। ପାଖେ ଗୋଟେ ଅଛେ ନା, ପାଖେ ରେଲୱେ ଷ୍ଟେସନ୍ ଏନ୍ତା ବନା ହେଇଛେ, ସେନ କିନି ରେଲୱେ ପୁରା ଟ୍ରେନ୍ ଏନ୍ତା ବନା ହେଇଛେ, ସେନ କିନି ଖାନା ପିନା ତ ମିଲିଯିବା। ଆଗକେ ଯାଏସି ବୁଲିକି ପଲେଇ ଆଇମି ବୋଇନି, ଲଗଭଗ 5 କିଲୋମିଟର ଗନି, ଆଉ ଖାନା ପିନା ବି ନି ମିଲଲା, ଫିର୍ ପଲେଇ ଆନି, ଅଲଗା ଜାଗାରୁ ଗୁଟେ ଖାଇବାର୍ ପଡ଼ଲା। ଆଉ ମୁଇଁ ଖାଇନି ଆସିନି, ଫେର୍ ଗନି ମୁଇଁ ବିଲାସପୁର, ଯେନ୍ଟାକି ବିଲାସପୁର ଫେର୍ ମୁଇଁ ଗନି ଭିଲାଇ ପାୱାର ହାଉସ୍। ମୋର୍ ମଉସୀ ଘର ରହେସନ୍, ଆମର୍ ସମ୍ବଲପୁରୀ ନି ଜାନନ୍ ସେମାନେ, ମୋର୍ ମଉସୀ ଜାନସନ୍ ଖାଲି। କାଏଁ ବୋଲେ ମୋର୍ ଭାଇମାନେ ଇନ କିନି, କାଏଁ ବୋଲେ ମୋର୍ ମଉସୀ ଘର ବାବୁମାନେ ପୁରା ଛୁଆ ଛୁଆ ଥିଲା ଦିନୁ କିନି ଇନ ରହୁଛନ୍, ହେଥିର୍ ଲାଗି ନି ଜାନନ୍। ଆଉ ତାକର୍ ନାଁ ତ ଗୁଲସନ୍ ଭାଇ ନା, ମୋ ଭଉଣୀର୍ ନାଁ ତମକେ ଅଲରେଡ଼ି କହିସାରିଲିନ, ତାର୍ ନାଁ ଦୁର୍ଗା। ବାକି ବହୁତ ମଜା କରସନ୍। ତ ଦେଖ ୟାର, କେତେ ୟୁନିକ୍ ଲାଗୁଛେ ଦେଖବାର୍ ଲାଗି। ଓ ମାଇ ଗଡ୍, ଦେଖୁଛ ତ ବିଲାସପୁର ଲେଖିଦେବ, I love Bilaspur, welcome to Bilaspur. ତ ଚାଲ ଏଣ୍ଟ୍ରି କର୍ମା, ଆଉ ସାଇକେଲ ଲଦେଇକି ଏନ୍ତା ଦେଖମା। ବେଗ୍ ଘିନି 300 ଟଙ୍କା ପଡ଼ିଗଲା ମତେ। ବାକି ବେଗ୍ ଘିନି କରି ନୂଆ ବେଗ୍ ବି ଫାଟି ଯାଇଛେ। ଦେଖ ଏଟା, ଏବେ ସିଲେଇ ମଗଉଛେଁ, ଦା ଗୁଟେକେ ସିଲେଇ ଦଉଛନ୍, ପୁରା ଫାଟି ଯାଇଥିଲା ଭାଇ, ମୁର୍ସା ସେ ମୁର୍ସା। ମୁଇଁ କେନ୍ତା କରି ନାଇଁ, କାଣା କରମି, ସୋର୍ ନି ପାଉଥାଇ। ଆଉ ଦାଟା ଆସିଲେ ସିଲେଇ ଦଉଛନ୍, ସିଲେଇ ଦିଅନ୍, କେତେ ଟଙ୍କା ନେବେ ସେଟା ପରେ ଦେଖାଯିବା। ନୂଆ ବେଗ୍ ଭାଇ ଘିନିକରି ଆସିଛେ ପୁରା, ଆଜି 2 ଦିନ ହେଇଛେ, ବେଶୀ ଦିନ ବି ନି ହେବା। ଫାଟିଗଲା, କାଁ କରବ ହେଲେ। ଆର୍ ମୁଇଁ ଟିକେ ପିଇ ପକାମା, ମୋବାଇଲ ଚାର୍ଜିଂ ବି ନାଇଁ ଦେଖ, ଚାର୍ଜିଂ ଲଗେଇଛେ, ଆଉ ମୁଇଁ ବ୍ଲଗିଂ କରୁଛେ। ଭାଇ, ମୋର୍ ଟ୍ରେନ୍ ଥିଲା 2:50 କେ, ଏବେ 4 ବାଜିଗଲାନ ଲଗଭଗ। 2 ଘଣ୍ଟା, 2 ଘଣ୍ଟା ପରେ ଆସବା ଟ୍ରେନ୍, ସାୟଦ 4:30 ବଜେ ଆସିପାରେ। କେନ୍ତା କରି ଲେଟ୍, ବହୁତ ଲେଟ୍ କରିଦଉଛେ ଭାଇ, କେତେ କେତେ ଲେଟ୍, 2.5 ଘଣ୍ଟା ତକ ଲେଟ୍ କରିଦଉଛେ। ଆଉ ସାଇଡ଼୍ ଦେଖ ଆମର, ଆଉ ସାଇଡ଼୍ ଦେଖିପାରୁଥିବେ ଭାଇ, ବିଲାସପୁରର ବାହାରେ କିନି କେତେ ସୁନ୍ଦର ତିରଙ୍ଗା ଉଡୁଛେ ଆମର ଦେଶର, କେତେ ପ୍ୟାରା ଲାଗୁଛେ ଭାଇ ଦେଖବାର୍ ଲାଗି, ଅଲଗା ଗୋଟେ ଶାନ୍ତି ହେ ଆମର ଦେଶର ତିରଙ୍ଗା ଯେନେ ଉଡୁଥିଲେ, ସେନେ ଗୋଟେ ଦେଖବାର୍ ଲାଗି ଅଲଗା ଶାନ୍ତି ହେ। ଟାଇମଟା ହେଇଗଲାଣି 4:10, ମତେ ଯିବାର୍ ଲାଗ୍ବା 3 ନମ୍ବର ପ୍ଲାଟଫର୍ମକେ, ଆଉ ୱେଟିଂ କରବାର୍ ଲାଗ୍ବା। ଆମକେ ତ ୱେଟିଂ ନି କରେ ଭାଇ, ଓନ୍ଲି ୱାନ୍ ଗୁଟେ ଟ୍ରେନ୍ ଅଛେ, ସେଥିର୍ଲାଗି ଏକା। ଭାଇ, ଇନୁ କିନି ଦେଖବାର୍ ଲାଗି ମିଲୁଛେ ଲୁକ୍, ପୁରା ଖତରନାକ ଲୁକ୍ ଦେଖ, ଦେଖିପାରୁଥିବେ। ବହୁତ ବଡ଼ ରେଲୱେ ଷ୍ଟେସନ ଭାଇ, ଲଗଭଗ କିନି ଆଠଟା ପ୍ଲାଟଫର୍ମ ଅଛେ। ଆଉ ସେ ଦେଖ, ଏଟା ମସିନ୍ କି କାଣା କହେସନ୍ କି କାଣା କହେସନ୍ ଯେ କମେଣ୍ଟ କରବେ କହେବେ। ଏଥି କିନି ବଡ଼ ବଡ଼ ଲୁହା ମାନକୁ ଉଠାସି ଆଉ ସାମାନ ପତର ଇଆଡ଼େ ସିଆଡ଼େ ନେବାର୍ ଲାଗି ବନା ହେଇଛେ ଇଆଡ଼େ। ଆଉ କେନ୍ତା ଲାଗୁଛେ ଦେଖ ଭାଇ। ଓ ମାଇ ଗଡ୍, ଏଇ ସାଇଡ୍ ଥିନି ମୁଇଁ ସାଇଡ୍ରେ। ଆଉ ଏଇ ସାଇଡ୍ ଦେଖ, କେତେ ସୁନ୍ଦର ତିରଙ୍ଗା ଉଡୁଛେ। ତ ମତେ ଯିବାର ଅଛି 3 ନମ୍ବର। ଭାଇ, ଇହାଦେ ତ ଲୋକ ସଂଖ୍ୟା ବହୁତ କମ୍ ଦିଶୁଛନ୍। ଯେତେବେଲେ ଗାଡ଼ି ଆସବା, ଆମ ହରିଦ୍ୱାର ଗାଡ଼ି ଆସବା, ସେତେବେଲେ କିନି ଏତେ ମାତ୍ରାରେ ଭିଡ଼ ହେବେନି କହ। ଦେଖିପାରୁଥିବେ, ଟାଇମଟା 16 ବାଜିକରି 14 ମିନିଟ୍ ହେଇଛେ, ମାନେ 4 ବାଜିକି 14 ମିନିଟ୍ ହେଇଗଲାନ। ଅଛନ୍ ଯେ ବେଶୀ ହେଲେ ବି ଏତେ ଲୋକ୍ ନିନ, କେହିଁ କେହିଁ ଥିସନ୍ ଲୋକ୍ ଆଏସନ୍ ଯେ ନି କହ। ଡେଲି ଭାଇ ଇଣ୍ଡିଆରେ ତ ଏତେ ଲୋକ୍ ଅଛନ୍ ଯେ ନି କହ। ଦେଖୁଛ ତ। ବାକି ମତେ ୱେଟିଂ କରବାର୍ ଲାଗବା 3 ନମ୍ବର ପ୍ଲାଟଫର୍ମରେ। ଆଉ ସେଠି ଦୁକାନ ଦୁକାନି ବି ଆରାମସେ ଦେଇଛନ୍। ଆଉ ଭାଇ ଦେଖୁଛନ୍ କେନ୍ତା ଚାଲିଛି କଭର କମ୍, ଲେକିନ୍ ହେଭି ରେଟ୍ ହେ ଭାଇ, ବହୁତ ରେଟ୍ ହେ। ସବୁ ଜାଗାରେ ଭାଇ ଇନ ବୋଲେ ସେ ରେଲୱେ ଷ୍ଟେସନ, ହର ରେଲୱେ ଷ୍ଟେସନ ରେଟ୍ ହେ, ଜାନିଛ ଅଲରେଡ଼ି। ରେଲୱେ ଷ୍ଟେସନରେ ପେଇଯିବେ ସମୋସା ଫମୋସା, ବାକି ଗୁଟେ 10 ଟଙ୍କା ଲେଖା ଭାଇ ସାଇଡ଼୍ରେ ଦେଖ, ଏଟା ଗୁଟେ 10 ଟଙ୍କା। ଆଉ କେରଲା ତ ଭଲ୍ ଅଛେ ଭାଇ, ଫିର୍ ବି ହେଭି ରେଟ୍ ହେ। ମୁଇଁ ତ ଅଲରେଡ଼ି ମୋର୍ ବ୍ୟାଗ୍ରେ ଅଛେ। ଆଉ ଇନ ସାୟଦ ପାଣି ପୁଣା ବି ମିଲୁଛେ, ଥଣ୍ଡା ଥଣ୍ଡା ପାନି ପିଇ ପାରବେ। ସାୟଦ ଫ୍ରିରେ ମିଲୁଛେ, ପଚରାମା ଟିକେ ଯୋଉ। ଫ୍ରିରେ ମିଲୁଛେ ବୋଲେ ଗୋଟେ ଗୋଟେ ଭରି ନେମା ଆରାମସେ। ଆଉ ପିଆ ପିଇ ବି କରମା, ଫ୍ରିରେ ମିଲୁଛେ କି ପଇସା ଦେବା ପଡୁଛେ। ବିଲାସପୁରରେ କିନି ଆରାମସେ ମାଠିଆ ମାନେ ସାଇଡ଼୍ ମାଠିଆ ମାନେ ରଖିଛନ୍। ଆଉ ସେଠି କିନି ସିଷ୍ଟମ୍ ନେ ପାନି ଦଉଛନ୍, ଆରାମସେ ପୁରା ଫ୍ରି ଆସିକି ପିଇ ପାରବେ। ହାତେ ଟିକେ ଗରମ ଅଛି କିନି, ସେଥିର୍ ଲାଗି ଦେଖ ଏଟା ସାଇଡ଼୍ରେ ପୁରା ଫ୍ରି ହେ, ଆରାମସେ ପିଇ ପାରବେ ଆସିକରି। ଇହାଦେ ଲାଗି ଆଭେଲେବଲ୍ ଅଛି ଫ୍ରି ଥଣ୍ଡା ପାନି, ନର୍ମାଲ, ଜହ ତ ଥଣ୍ଡା ନ, ଟିକେ ନର୍ମାଲ ଅଛେ। ଲୋକମାନେ ଭାଇ ଦେଖ, ଯିଏ ଯେନ୍ତା ଶୋଇ ପାରଲା ରେଲୱେ ଷ୍ଟେସନରେ। ବାକି ମତେ ଏନ୍ତା ଶୋଇବାର୍ ଲାଗି ଟିକେ ଭଲ୍ ନାଇଁ, କାଏଁ ବୋଲେ ମୋର୍ ମୋବାଇଲ ପଇସା ପତର ପର୍ସ ଲାଗି। ଆଉ ତ ଏନ୍ତା ବି ମୁଇଁ ବ୍ଲଗିଂ କରସି, ଭିଡ଼ିଓ ମାନକେ ଏଡିଟିଂ କରସି, ଶୋଇବାର୍ ଲାଗି ସମୟ ଏକା ନି ମିଲେ, ଖାଲି ବ୍ଲଗିଂ କରବାଟା, ଏଡିଟିଂ କରବାଟା। ଆଉ ଆଜି ତ ଭାଇ ଜିଆନରେ ଯିମି, ଏତେ ଭିଡ଼ ହେବେ ସାୟଦ ଏନ୍ତା ଲାଗୁଛେ ମତେ ବି। କାଏଁ ବୋଲେ ବହୁତ ଲଙ୍ଗ, ବହୁତ ଲମ୍ବା କିନି, ସେଥିର୍ଲାଗି 29 ଆୱାର୍ସ 38 ମିନିଟ୍ ଏନ୍ତା କିଛି ଅଛେ, ମାନେ 30 ଆୱାର୍ସ ଏନ୍ତା କିଛି ଅଛେ। ଦେଖ ଏ ସାଇଡ୍ ଲୋକ୍ ଦେଖ ଭାଇ, ଲୋକ୍ ଦେଖିକି ପୁରା ମୁଡ୍ ଖରାପ ହେ। ଏତ୍କି ଲୋକ୍ ବି ଭାଇ କେନ୍ ଦିନ ଥିସନ୍, ବାକି ଏତେ ଲୋକ୍ ଦେଖ, ଏତ୍କି ଲୋକ୍ କିନି କମ୍ ଲାଗୁଛନ୍ ହେଲା ଦେଖବାର୍ ଲାଗି। ବାକି ପରେ ଟିକେ ଯଦି ଟ୍ରେନ୍ ଆସିଯିବା ନା ହରିଦ୍ୱାରର, ବାह ବାହ ବାହ, ଏତେ ଭିଡ଼ ହେବେ ଯେ। କେଁ ଟ୍ରେନ୍ ଆସଲା ରେ ବୁଆ, ଇ ଭିତରନୁ ଛୁଆ ଲୋକନ ବାହାରି ଦେଇଛନ୍ ଗଲା, ବୁଢ଼ା ଲୋକନ ବାହାରି ଦେଇଛନ୍ ଗଲା।
ବାପରେ, ଦେଖ ଲୋକ ହି ଲୋକ ରେ ମା, ଏତେ ଲୋକ ପୁରା ଇ କଥା ସମ୍ବଲପୁର ଆମେ ଏକ ୱାର୍ଡ ବି ଇଂଲିଶ नहीं କହେ। ଦେଖ ଭାଇ, ଗୋଟେ ଲୋକ ଥିଲେ କି ଏହା ଦେଖଲ ତ ଗୋଟେ ଲୋକ नहीं ଥାଇ, ଏହା ବହୁତ କମ ଲୋକ ଥିଲେ ଦେଖଲ ତ। କାଁ ଟ୍ରେନ୍ ରେ ବୁଆଡ଼େ କେନ ଯିବା ଟ୍ରେନ୍। ଦେଖ ଭାଇ, ଇ ଟ୍ରେନ୍ ଯିବା ହାବଡ଼ା ଜଙ୍କସନ୍, ସେଥିଲାଗି ଏତେ ଏକା ଭିଡ଼। କାଁ ଥିଲେ ବୋଲେ ବହୁତ ଫେମସ୍ ଜାଗା ମାନେ ବି ଅଛେ ସେ ସାଇଡ଼୍ରେ। ମୁଇଁ ନି ଜାନତେ, ଏବେ ଚେକ୍ କରନି, ଆପଣମାନକେ କହୁଛେଁ। ହେଥିଲାଗି ଏତେ ଭିଡ଼, ବହୁତ ଭିଡ଼ ଭାଇ, କେତେ କେତେ ଭିଡ଼। ଇ ଟ୍ରେନ୍ କିନି ପୁରୀରୁ ଯୋଗ ନଗରୀ ଯାଏସି, ଓଡ଼ିଆ ବି ଲେଖା ହେଇଛେ, ଇଂଲିଶ ବି, ହିନ୍ଦୀ ବି। କେନ୍ତା ବୋଲେ ଆମର ଓଡ଼ିଶା ଯାଏସି ଇ ଟ୍ରେନ୍ କିନି ଭାବ। ହେ ଭଗବାନ, କେନ୍ତା କରି ଯିମା ଭାବ ଖାଲି ୟାର। ଟ୍ରେନ୍ ବସି ସାରିନି, ବାକି ଖାଲି ତ ଯାଉଛେ, ବାକି ଜାଗା ହିଁ ନ ବସବାର୍ ଲାଗି ତଲେ। ସାଇଡ୍ ଉପରେ ଲୋକମାନେ ଶୋଇଛନ୍, କେତେବେଳେ ସିଟ୍ ମାଗମା ବସମା ଆମେ। ତଲେ ତ ଜାଗା ହିଁ ନ ଦେଖୁଛନ୍, ଇ ସାଇଡ୍ ବି ଜାଗା ହିଁ ନ, ଇ ସାଇଡ୍ ବି। ଫାଇନାଲି ୟାର ଜାଗା ମିଳିଛି ବସବାର୍ ଲାଗି, ଆରାମସେ ଉପରେ ବସୁଛେ ଏବେ। ଆଉ ଖାନା ପିନା ବି କରମା, ଏବେ ଟାଇମ୍ ତ 6:30 ହେଇଗଲା ନ। ସବୁ ଆରାମ ଦେଖ ଭାଇ, ପୁରା ଖାଲି ଖାଲି ୟାର, ଉପରେ ଆରାମସେ ଶୋଇଛନ୍। ଚା ବି ୟାର ଶୋଇଥିଲେ ମୁଇଁ ବି। ଆଉ ସେ ଦେଖ, ଖାଲି ଦେଖ, କେତେ ଖାଲି ଅଛନ୍, ପୁରା ଖାଲି। ଦେଖ, ଏବେ ରୁଟି ଖାଉଛେ ମୁଇଁ। ଏଟା କିନି ମୋର୍ ବହେନ ମନେଇଥିଲା କେତେ ପ୍ୟାର ସେ, ପୁରା ସକାଳୁ ସକାଳୁ ଉଠଲା। ଆଉ ଏଟା ବି ରୁଟି ଅଛି କେତେ ଭିତରେ। ଆଉ ସକାଳୁ ସକାଳୁ ଉଠଲା, ମୋର୍ ଲାଗି ପୁରା ଏତେ ମେହନତ କଲା। ମାନେ ତାମାନେ ଖୁବ୍ ବେଲେ ନି ତ ଶୁଏ, ବାକି ଫିର୍ ବି ତାର କବାର କମ୍ ଖୁବ୍ ରହେସି। ତ କେତେ ମେହନତ, ପ୍ୟାର ସେ, ପ୍ରେମ ସେ, କେତେ ସ୍ନେହ ମମତା ସେ ବନେଇ ଦେଇଛେ। ବହୁତ ଭଲ ଲାଗଲା। ଏବେ ତାକେ ସୋର୍ କରୁଛେ ମୁଇଁ, ବହୁତ ସୋର୍ ଲାଗୁଛେ ମୋର୍ ବହେନକେ। ତାପରେ ରହିଯା, ରହିଯା ଦା, ନି ଯା, ନି ଯା ବୋଲୁଥିଲା। କ୍ୟା କର୍ମା କହ, ଯିବାର୍କେ ପଡ଼ବା। ତ ଚାଲ, ପହଲା ଖାନା ଖେନୁ ୟାର। ଦେଖ ଭାଇ, ଲୋକମାନେ ଟ୍ରେନ୍ ଜର୍ଣ୍ଣିରେ କେନ୍ତା ଶୋଇଛନ୍ ଦେଖ, ପୁରା ବାଟେ ବାଟେ ଶୋଇଛନ୍ ଦେଖ ଏଟା। ଆଉ ସାଇଡ୍ ଅଛନ୍, ଗୋଟେ ଦାଦାଟେ ଅଛନ୍, ଆଉ ଆମେ ସାଇଡ୍ ଶୋଇଛୁଁ। ସେ ଦେଖ, ଏଇ ସାଇଡ୍ ତ ଜାଗା ଅଛେ, ବାକି ଯିଏ ଶୋଇ ପାରଲେ। ଦେଖ ଏଟା ରାସ୍ତାରେ ବି ଶୋଇ ଦେଇଛନ୍ ସିଆଡ଼କେ ବି। ଫାଇନାଲି ୟାର ଭିଡ଼ିଓ ସବୁ ଏଡିଟିଂ କରିଦେଲି, ଏଡିଟିଂ ବି ସରିଗଲା। ସବୁ ଟାଇମ୍ ଦେଖୁଛେ ନା, କେତେ ଟାଇମ୍ ହେଇଗଲା ଏ? ପୁରା କରେକ୍ଟ 12 ଭାଇ ରାତି ହେଲା। ଦେଖିଦିଅ। ଆରେ ରୁକ। ପୁରା ରାତି ଇହାଦେ ପୁରା 12 ବାଜଛେ। ମତଲବ ଇହାଦେ ବି ଝୁମରା ବି ନା ଭାଇ। ଆଉ ଜାଗା ପୁରା ଖାଲି ଦେଖ ଏଟା। ଲୋକମାନେ ପୁରା ଆରାମସେ ଶୋଇ ଶୁଆ କରି ଅଛନ୍ ଇଆଡ଼ ସାଇଡ୍ ବି। ଆମେ ପୁରା ଭାଇ ଦେଖୁଛ, ଦେଖ ଏଟା। ତ ଚલો, ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ, ଭିଡ଼ିଓ ଯଦି ଭଲ ଲାଗିବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। फिर मिलेंगे नेक्स्ट वीडियो में। अपना ध्यान रखना। जय हिंद, जय भारत, जय श्री राम, जय मां समलेई।